ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିବା ସହିତ ତାଙ୍କୁ କାର୍ଯ୍ୟରୁ ବଦଳି କରିବା ପାଇଁ ଦାବି କରିଛି ପାରାଦୀପ ଯୁବ କ୍ରାନ୍ତି ଅଭିଯାନ ସଙ୍ଗଠନ। ବନ୍ଦରାଞ୍ଚଳରେ ବିଭିନ୍ନ ଠିକାଦାର କାର୍ଯ୍ୟ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ, ସହର ସୌନ୍ଦର୍ଯ୍ୟୀକରଣ, ବିଭିନ୍ନ ବସ୍କୁ ଘରୋଇକରଣ ପ୍ରଭୃତି ବିଭିନ୍ନ କାର୍ଯ୍ୟର ଦୁର୍ନୀତିରେ ଅଧ୍ୟକ୍ଷଙ୍କ ସମ୍ପୃକ୍ତି ରହିଥିବା ସଂଗଠନ ଦାବି କରିଛି। ସଂଗଠନର ଆବାହକ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କୁମ୍ଭୀର ପାର୍କ ନିକଟରୁ ବାହାରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାରେ ବହୁ ଯୁବକ ସାମିଲ ହୋଇ ବନ୍ଦର ଅଧ୍ୟକ୍ଷଙ୍କ ଦୁର୍ନୀତି ସମ୍ପର୍କରେ ବିଷୋଦଗାର କରିବା ସହିତ ତାଙ୍କ ବଦଳି ଦାବି କରିଥିଲେ। ପରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପ୍ରକାଶ କରିଛି।
ଦୀର୍ଘ 57 ବର୍ଷ ଧରି ପାରାଦୀପଠାରେ ବନ୍ଦର ଗଢ଼ି ହେଇଥିଲେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ଗୋଟେ ବଡ଼ ସ୍ୱପ୍ନ ଦେଖି, ବଡ଼ ଚିନ୍ତା କରି, ସମସ୍ତଙ୍କର ବିକାଶର କଥା ଚିନ୍ତା କରି, କେବଳ ଓଡ଼ିଶାର କଥା ନୁହେଁ, ସାରା ଭାରତବର୍ଷର ଅର୍ଥନୈତିକ ବିକାଶ କଥା ଚିନ୍ତା କରି ଏଠି ପାରାଦୀପ ବନ୍ଦର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସ୍ଥାନୀୟ ଅଧ୍ୟକ୍ଷ ଏବଂ କିଛି ଧଳା ପୋଷାକଧାରୀ ଅଧିକାରୀମାନଙ୍କ ସକାଶେ ଆଜି ପାରାଦୀପ ବନ୍ଦର ଘରୋଇକରଣ ହେଉଛି। ଏଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନି। ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଥିଲା ବେଳେ ଏଠୁ ବାହାର ଅନ୍ୟ ରାଜ୍ୟରୁ ଲୋକମାନଙ୍କୁ ଆଣି ନିଯୁକ୍ତି କରାଯାଇ ତାଙ୍କଠୁ କୋଟି କୋଟି ଟଙ୍କାର ଅର୍ଥ ହଡ଼ପ କରାଯାଉଛି।